ଭଳି ରଙ୍ଗ ବେରଙ୍ଗର ପାତ୍ରରେ ଥୁଆ ହୋଇଛି ବିଭିନ୍ନ ରକମର ଖାଦ୍ୟ। ଭୁବନେଶ୍ୱରରେ କହିଁ ଗୁମ୍ ନା ହୋ ଯାଏ ଥିମ୍ ନେଇ ଅନୁଷ୍ଠିତ ହୋଇଛି ରୋଷେଇ ପ୍ରତିଯୋଗିତା, ଯେଉଁଥିରେ ଓଡ଼ିଶା, ବେଙ୍ଗାଲୁରୁ, ରାଜସ୍ଥାନ ସହ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକେ ଭାଗ ନେଇଥିଲେ। ଏଥର ଥିମ୍ ରହିଥିଲା ମିଲେଟ୍। ତେଣୁ ପ୍ରତିଯୋଗୀମାନେ ନିଜ ପ୍ଲେଟ୍ରେ ସଜାଇଥିଲେ ମିଲେଟ୍ର 3ରୁ 5 ପ୍ରକାର ଆଇଟମ୍। ମିଲେଟ୍ କାକରା, ମଣ୍ଡା, ଲଡୁ, ଉପମା, କ୍ଷୀରି, ଭେଜିଟେବଲ୍ ସିକ୍ କବାବ, ପୋଡ଼ପିଠା, ଖଟା ପିଠା, ରସଗୋଲା, ରାଗି ପାଇନାପଲ୍ ମୋଦକ ସହ ଆହୁରି ଅନେକ ପ୍ରକାରର ଆଇଟମ୍ ତିଆରି କରିଥିଲେ ଏହି ମହିଳା ଓ ପୁରୁଷମାନେ।
ଆଜି ମୁଁ ଜହ୍ନା ପାଉଡ଼ରରେ ଗୋଟେ ମିଠା ତିଆରି କରିଛି କାଜୁ ଦେଇକି। ଆଉ ଏଇଟା ଗୋଟେ ସରପୁଳି ହେଇଛି, ଯେଉଁଟାକି ଆମର ସୁଆଁ ଚାଉଳରେ। ଆଉ ଏଇଟା ହେଇଛି ମାଣ୍ଡିଆରେ ମଣ୍ଡା ପିଠା ହେଇଛି, କିନ୍ତୁ ଆ ଭିତରେ ଗୋଟେ ଷ୍ଟଫିଂ ରହିଛି ଭେଜିଟେବୁଲରେ। ଇଏ ଅର୍ଗାନିକ୍ ସରବତ। ଏଥିରେ ମାନେ ଇଏ ହେଉଛି ଆମର ଅପରାଜିତା ଫୁଲର ସରବତ, ଇଏ ହେଉଛି ଆମର ମନ୍ଦାର ଫୁଲର ସରବତ।
ମୁଁ ଆଜି ମୋ ଶ୍ରୀଧାନ୍ୟରେ ଚାରୋଟି ଆଇଟମ୍ ବନେଇ, ତିନୋଟି ଆଇଟମ୍ ବନେଇଛି। ସେ ହେଉଛି ବାର୍ନିୟାର୍ଡ ମିଲେଟ୍ରେ କ୍ଷୀରି with halwa, and this is foxtail millet pulao, and this is little millet kebab and little millet roll. ଏଇଟା ସବୁ କିଛି ମିଲେଟ୍ରେ ହେଇଛି। ଏଇଟା ଯିଏ ଆପଣ ବି ଖାଇବେ, ଚାଇନିଜ୍ ହିଁ କହିବେ, କିନ୍ତୁ ଏଥିରେ କିଛି ବି ନା ଅଜିନାମୋଟୋ ପଡ଼ୁଛି, ନା କ'ଣ ସେଥିରେ ସସ୍ ପଡ଼ୁଛି, ନା କିଛି ବି ନୁହଁ। ଜଷ୍ଟ ଘିଅ ଆଉ ମିଲେଟ୍ ଆଉ ଯାହା ଡ୍ରାଇ ଫ୍ରୁଟ୍ସ, ଯାହା ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ, ତାଙ୍କର ଷ୍ଟମକକୁ ମଧ୍ୟ।
ଓଡ଼ିଆର ପାରମ୍ପରିକ ଖାଦ୍ୟକୁ କେମିତି ଲୋକେ ନ ଭୁଲିବେ, ସେଇଥିପାଇଁ ଏହି ପ୍ରୟାସ। ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଓଡ଼ିଆଙ୍କ ମହାପ୍ରଭୁ ଜଗନ୍ନାଥ ଯେମିତି 56 ଭୋଗ ଖାଆନ୍ତି, ସେମିତି ଜଗନ୍ନାଥଙ୍କ ଭକ୍ତ ଅର୍ଥାତ୍ ପ୍ରତିଟି ଓଡ଼ିଆ ମଧ୍ୟ ପାରମ୍ପରିକ ଖାଦ୍ୟକୁ ଭଲ ପାଆନ୍ତି।
ରାୟପୁରରୁ ଆସିଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି, ଡେଲିରୁ, ନାଗପୁର ସବୁ ଆସିକି କଣ୍ଟେଷ୍ଟାଣ୍ଟ ପହଞ୍ଚିଛନ୍ତି। ଆଉ ସମସ୍ତେ ବହୁତ ସୁନ୍ଦର ଖାଇବା ବନେଇଛନ୍ତି। ଆଉ ଦେଖିବାକୁ ଗଲେ ସମସ୍ତଙ୍କ ଥାଳିରେ 5 ପ୍ରକାରର ମିଲେଟ୍ ଆଇଟମ୍ ରହିଛି। ୱିନ୍ ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି କିଏ ଦିଲ୍ଲୀ ଯିବ। ଆଉ ଦିଲ୍ଲୀରୁ ମୁଁ ଚାହିଁବି ଯେ ଓଡ଼ିଶା ୱିନ୍ କରୁ।
ମୁଁ ଆଣିଛି ଫାର୍ଷ୍ଟ ଅଫ୍ ଅଲ୍ ଆମର ଗୋଟେ ଟ୍ରାଡ଼ିସନାଲ୍ ଯେଉଁ ଗଇଁଠା ପିଠା ହୁଏ, ବଉଳ ଅମାବାସ୍ୟାରେ ଗଇଁଠା ପିଠା ଲାଗେ ଜଗନ୍ନାଥଙ୍କ ପାଖରେ, ତ ସେଇଟାକୁ ମୁଁ ମାଣ୍ଡିଆରେ ବନେଇକି ଆଣିଛି, ମା ଯେମିତି ବନାନ୍ତି ଆମ ଟ୍ରାଡ଼ିସନାଲ୍ ହିସାବରେ। ସମସ୍ତଙ୍କ ଘରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭର୍ସନରେ ହୁଏ, ସେଇଟା ଅଛି। ମାଣ୍ଡିଆର କାକରା ପିଠା ଅଛି, ଦେନ୍ ମାଣ୍ଡିଆର ପ୍ୟାନକେକ୍ ଅଛି। ସେଥିରେ ସବୁ ଭେଜିଟେବଲ୍ ବି, ହର୍ବସ୍ ଭେଜିଟେବଲ୍ ଆପଣ ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ଦେନ୍ ପିଟଲା ଗୋଟେ ମହାରାଷ୍ଟ୍ରିଆନର ଗୋଟେ ବେସନର ପିଟଲା କରି, କୋକୋନଟ୍ ଚଟନି, ରାଗିର ବର୍ଫି।
ମୁଁ ଓଡ଼ିଆ, ମୋ ଖାଦ୍ୟ ବଢ଼ିଆ। ତ ଆପଣମାନଙ୍କୁ ଭେଟି ଦେଇଛି। ଆମର ଯେଉଁ ପିଲାମାନଙ୍କର ଯେଉଁ ଭଳିଆ ପରିବର୍ତ୍ତନ ଚାଲିଛି, ପିଲାମାନେ ଫାଷ୍ଟଫୁଡ଼୍ ପରି ମନ ଲାଗୁଛନ୍ତି, ତ ତାଙ୍କରି ମନ ଲାଗି ଆଜି ଯେଉଁ ଗୁଡ଼ିକ ଛୁପି ଯାଇଥିଲା ବା ଆମର ଅଜଣା ଥିଲା, ତାକୁ ମୁଁ ଭେଟି ଆଣିଛି। ଯେପରି ହେଉଛି କାଙ୍ଗୁ, ରାଗି ବା ମାଣ୍ଡିଆ, ଆଉ ଜୱର ଆଉ କୋଦୁ, ଏଇଭଳିଆ ମିଲେଟ୍ ଯାହାକି ମୁଁ ଏଇ ପ୍ଲାଟଫର୍ମରେ ଜାଣିବାକୁ ପାଇଲି।
ତେବେ ଓଡ଼ିଆ ଓ ଓଡ଼ିଆତ୍ୱ ବଜାୟ ରଖିବା ପାଇଁ ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।